ଭୁବନେଶ୍ୱରରେ ସିବିଆଇ ଯୁଗ୍ମ ନିର୍ଦ୍ଦେଶକ ଦାମୀ କାରରୁ 10 ଲକ୍ଷ ଟଙ୍କା ଜବତ ମାମଲାରେ ତନାଘନା। ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। ହାଜର ହୋଇପାରନ୍ତି ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ। ରିମାଣ୍ଡ ଶେଷ ପରେ କୋର୍ଟରେ ହାଜର ହେଲେ ତିନି ଅଭିଯୁକ୍ତ। ଯାଞ୍ଚ ଶେଷ ହୋଇନଥିବାରୁ ସ୍ଥଗିତ ରହିଲା ସୁଭଦ୍ରା ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଇ-କେୱାଇସି ଏବଂ ବାୟୋମେଟ୍ରିକ୍ ଜରିଆରେ ତୁରନ୍ତ ଯାଞ୍ଚ ଶେଷ କରିବାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପରାମର୍ଶ। 5 ଲକ୍ଷ ଆବେଦନକାରୀଙ୍କୁ ମିଳିବ ଆଉ ଏକ ସୁଯୋଗ। ଜୟପୁରରେ ଜିଲ୍ଲା ମତ୍ସ୍ୟ ସମ୍ପଦ କାର୍ଯ୍ୟାଳୟରେ ଦୁର୍ନୀତି ଘଟଣା। ନ୍ୟୁଜ୍ ସେଭେନର ଷ୍ଟିଙ୍ଗ ଅପରେସନ ପରେ ଆକ୍ସନ ମୋଡ୍ରେ ମତ୍ସ୍ୟ ସମ୍ପଦ ବିଭାଗ। ତଦନ୍ତ ପାଇଁ ଜୟପୁରରେ ପହଞ୍ଚିଲେ ମତ୍ସ୍ୟ ନିର୍ଦ୍ଦେଶାଳୟର ତିନି ଜଣିଆ ଟିମ୍। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଅଙ୍ଗନବାଡି କର୍ମୀଙ୍କ ଗର୍ଜନ। ବିଭିନ୍ନ ଦାବି ନେଇ ଓହ୍ଲାଇଛନ୍ତି ରାସ୍ତାକୁ। ଦରମା ବୃଦ୍ଧି, ପିଲାଙ୍କୁ ମିଳୁଥିବା ଖାଦ୍ୟ ପାଇଁ ଟଙ୍କା ବଢ଼ାଇବା ଏବଂ ପେନ୍ସନ ଲାଗୁ କରିବା ଦାବି। ରାଜ୍ୟସଭା ସାଂସଦ ଭାବେ ଶପଥ ନେଲେ ସୁଜିତ କୁମାର। ଓଡ଼ିଆରେ ଶପଥ ଗ୍ରହଣ ପରେ ଜୟ ଜଗନ୍ନାଥ କହି ସମ୍ବୋଧନ କଲେ ସୁଜିତ। ନ୍ୟୁଜ୍ ସେଭେନକୁ ସ୍ୱତନ୍ତ୍ର ସାକ୍ଷାତକାର। କହିଲେ, ଓଡ଼ିଶାର ବିଭିନ୍ନ ସମସ୍ୟାକୁ ଗୃହରେ ଉଠାଇବେ। ବାଂଲାଦେଶ ଯୁଦ୍ଧରେ ବିଜୟ ସ୍ମୃତିରେ ସେନା ପକ୍ଷରୁ ପାଳନ ହେଉଛି ବିଜୟ ଦିବସ। ପାକିସ୍ତାନୀ ସେନାକୁ ମୁହଁତୋଡ଼ ଜବାବ ଦେଇଥିଲା ଭାରତୀୟ ସେନା। ନ୍ୟାସନାଲ ୱାର ମେମୋରିଆଲରେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।